ଭୁବନେଶ୍ବରର ଗୀତଗୋବିନ୍ଦ ସଦନରେ ତ୍ରୟୋଦଶ ଦୂରଦର୍ଶୀ କ୍ରୀଡା ସମ୍ମାନ 2023 ଅନୁଷ୍ଠିତ ହୋଇଛି। ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀ ପକ୍ଷରୁ ଓଡ଼ିଶାରେ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କ୍ରୀଡ଼ାର ଉନ୍ନତ ଏବଂ କ୍ରୀଡ଼ାବିତ୍ ତଥା କ୍ରୀଡ଼ା ସଂଗଠକମାନଙ୍କୁ ସମ୍ମାନ ଏବଂ ପ୍ରୋତ୍ସାହନ ଯୋଗାଇବା ପାଇଁ ବିଗତ 13 ବର୍ଷ ଧରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଦୂରଦର୍ଶୀର ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ବଳମୁକୁନ୍ଦ ଭୂୟାଁ, ଓପିଏସ୍ ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ଚେସ୍ ଇଣ୍ଟରନ୍ୟାସନାଲ ମାଷ୍ଟର ସ୍ୱୟଂସୁ ସତ୍ୟପ୍ରଜ୍ଞା, ଉତ୍କଳ କରାଟେ ସ୍କୁଲର ସମ୍ପାଦକ ହରି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ ସଫଳତା ପାଇଥିବା ବିଶିଷ୍ଟ କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶିକ୍ଷକ, ସଂଗଠକ, କ୍ରୀଡ଼ା ସମୀକ୍ଷକ, ସାମ୍ବାଦିକ ଏବଂ କ୍ରୀଡ଼ା ପୃଷ୍ଠପୋଷକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ଆଜି ଦିଆଯାଇଛି। ବହୁତ ଖୁସି ଲାଗୁଛି ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ, କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଦୂରଦର୍ଶୀ ପକ୍ଷରୁ ବିଗତ 13 ବର୍ଷ ଧରି ଅବିରତ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଦୂରଦର୍ଶୀ ଟିମ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ଆଜି ଆୱାର୍ଡ଼ ପାଇଛନ୍ତି ସେଇ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ସଂସ୍ଥା ଗୁଡ଼ିକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କ୍ରୀଡ଼ାର ଭିତ୍ତିଭୂମି ପାଇଁ ଏବଂ କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଇଭଳିଆ ଆୱାର୍ଡ଼ ସେରିମନି କ୍ରୀଡ଼ାବିତମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛି।
ଆମେ 20 ଜଣ ପ୍ରଶିକ୍ଷକ, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକମାନଙ୍କୁ ଆମେ ଦୂରଦର୍ଶୀ ସମ୍ମାନରେ ସମ୍ମାନିତ କରୁଛୁ। ଆଜି ଓଡ଼ିଶା କ୍ରୀଡ଼ାର ହବ୍ ପାଲଟି ଯାଇଛି ଏବଂ କ୍ରୀଡ଼ାର ଭିତ୍ତିଭୂମି ଆଜି ଓଡ଼ିଶାର ସବୁଠାରୁ ଅଧିକ ଭଲ ଏବଂ କ୍ରୀଡ଼ା ପାଇଁ ଆଜି ଆମ ରାଜ୍ୟ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଧାରଣ କରିଛି ଏବଂ ବିଭିନ୍ନ କ୍ରୀଡ଼ାବିତମାନେ ଯେଉଁ ପ୍ରୋତ୍ସାହନ ପାଉଛନ୍ତି, ଯେଉଁ ସହଯୋଗ ପାଉଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି।